ମୋ ସହିତ କଟି କରିଥିଲୁ, ପୁଣି ମୋ ବଂଶୀସ୍ୱର ଶୁଣି ଏମିତି ଧାଇଁ ଆସିଲେ କେମିତି?
ତମ ବଂଶୀସ୍ୱର ମୋତେ ଏମିତି କିମିଆ କରିଛି ଯେ ତମ ବଂଶୀସ୍ୱର ଶୁଣିବା ମାତ୍ରେ ମୁଁ ପୁରା ପାଗଳି ହେଇଯାଉଛି।
ତା ମାନେ ତୁ କ'ଣ କହୁଛୁ? ତୋ ପାଇଁ ମୋ ବଂଶୀ ବଜା ଛାଡ଼ିଦେବି? ଠିକ ଅଛି, ଆଜିଠାରୁ ଏ ସପନର ବଂଶୀ ଆଉ ଜମା ବାଜିବନି।
ନାଇଁ ନାଇଁ ସପନ ଭାଇ, ତମେ ସେମିତି ଜମା କୁହନି। ଏ ବଂଶୀ ହେଉଛି ମୋ ଜୀବନ, ମୋ ହୃଦୟର ସ୍ପନ୍ଦନ। ଆଉ ଏ ବଂଶୀ ମୋତେ ବଞ୍ଚିବାର ନୂଆ ରାହା ଦେଇଛି। ତାକୁ ଛାଡ଼ି ମୁଁ କେମିତି ବଞ୍ଚିବି?
ଆଉ ମୁଁ କ'ଣ ତୋ ବିନା ବଞ୍ଚି ପାରିବି? ତତେ ଦିନେ ନ ଦେଖିଲେ ସାତ ରଙ୍ଗୀ ମୋ ପାଇଁ ବେରଙ୍ଗୀ ହେଇଯାଏ, ଏ ସାତ ସୁର ମୋ ପାଇଁ ବେସୁରା ହେଇଯାଏ। ଆଉ ସେଇଥିପାଇଁ ଏଇ ନଈ କୂଳରେ ମୁଁ ବଂଶୀ ବଜାଏ।
ସତରେ ସପନ ଭାଇ, ତମେ ବଞ୍ଚେଇ ବଞ୍ଚେଇ ମୋତେ ପାଗଳି ସଜେଇ ଦିଅ। ସପନ ଭାଇ, ଜୀବନର ଅଧା ବାଟରେ ମୋ ହାତ ଛାଡ଼ି ମୋତେ କେବେ ଚାଲିଯିବନି ତ?
ଆରେ, ଏ ଜନ୍ମ କ'ଣ, ଜନ୍ମ ଜନ୍ମ ପାଇଁ ସପନ ରାନୀର। ଆଉ ଏ ସପନ ଦେହରେ ପ୍ରତ୍ୟେକଟି ରକ୍ତବିନ୍ଦୁ ପ୍ରବାହିତ ହେଇ କହିଯାଏ, ସପନ ରାନୀର, ରାନୀ ମଧ୍ୟ ସପନର।
ସତରେ ସତରେ ସପନ ଭାଇ, ତମକୁ ନେଇ ମୁଁ କେତେ ସ୍ୱପ୍ନ ଦେଖିଛି। ତମେ ସାଧବ ପୁଅ ବେଶରେ ବର ବେଶ ହେଇ ଆମ ଘରକୁ ଆସିବ, ଆଉ ମୁଁ
ସାଧବ ବୋହୂ ସାଜି ଝରକା କୋଣରେ ମୋ ବାଟକୁ ଚାହିଁ ବସିଥିବୁ, ଆଉ ମୁଁ ପକ୍ଷୀରାଜ ଘୋଡ଼ାରେ ଆସି ମୋ ସାଧବକୁ ମୋ ନେଇକି ମୋ ଘରକୁ ଚାଲିଯିବି।
ଆଉ ତାପରେ ମୁଁ ତମ ଘରଣୀ ହେଇ ତମ ଚଉରା ମୂଳେ ସଞ୍ଜ ସକାଳେ ସଞ୍ଜବତୀ ଜାଳି ତମ ପାଇଁ ଶୁଭ ମନାସୁଥିବି।
ଆଉ କିଛି ଦିନ ଗଲା ପରେ ଆମ ଅଗଣାରେ ତମ କୋଳରେ ଗୋଟେ ସୁନ୍ଦର ଡଉଲ ଡାଉଲ କଣ୍ଢେଇ ଛୁଆଟି କୁଆଁ କୁଆଁ ଡାକି ଆସିବ। ଏ ରାନୀ, କେତେ ମଜା ହବ ନା?
ଯା, ତମେ ନା ଭାରି ଦୁଷ୍ଟ।
ଫଗୁଣ ଲାଗେ ଭଲ ରଙ୍ଗ ବିନା, ରାତି ତ ଲାଗେ ନା ଭଲ ଜହ୍ନ ବିନା।
ସୁନା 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 ଓ ସାଥୀ।
ଦେଖୁଥାଏ ତୋ ଚେହେରା।
ତୋ ହାତରେ ହାତ ରଖି ଚାଲୁଥିବି ବାଟ ସାରା।
ତୁମ ବିନା, ତୁମ ବିନା ପ୍ରିୟାରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ପ୍ରିୟାରେ, ତୁମ ବିନା।
ସୁନା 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 ସୁନା, ଓ ସାଥୀ ତୁମ ବିନା।
ଆକାଶର ନୀଳିମାରେ ଖୋଜୁଥିଲି ପରୀଟିଏ। ଆକାଶର ନୀଳିମାରେ ଖୋଜୁଥିଲି ପରୀଟିଏ। ସୁନା ସୁନା ସୁନା, ଓ ସାଥୀରେ ତୁମ ବିନା।
ସୁନା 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 ସୁନା, ଓ ସାଥୀ ତୁମ ବିନା।
ସତରେ ନେନା, ତମର ଏ କଜଳ ଭରା ଆଖି, ରାଜହଂସୀ ପରି ଢଳ ଢଳ ଚାଲି ଆଉ ଏ ଗୋଲାପୀ ଓଠଣା ମତେ ତମ ପ୍ରେମରେ ପୁରା ମତୁଆଲା କରିଦେଇଛି।
ଆଚ୍ଛା।
ସତରେ।
ସତରେ ଡାକ୍ତର ବାବୁ, ତମେ ଦେଖିବା ପାଇଁ ନା ଭାରି ହ୍ୟାଣ୍ଡସମ୍। ତମ ପରି ପୁଅ ଭାଗ୍ୟରେ ଥିଲେ ମିଳେ।
ଆରେ ଭାଗ୍ୟରେ ଥିଲେ କଣ, ମୁଁ ତ ତମ ହାତ ପାହାନ୍ତାରେ। ସତରେ କହୁଛି ନେନା, ମୁଁ ତମ ବିନା ବଞ୍ଚି ପାରିବିନି।
ଆଉ ମୁଁ କୋଉ ତମ ବିନା ବଞ୍ଚି ପାରିବି କି? ତମକୁ ଯେବେଠାରୁ ଲେଖିଛି, ମୋ ଛାତିର ସ୍ପନ୍ଦନରେ ମୁଁ ତମ ନାଁ ଲେଖିଦେଇଛି। ଆଉ ମୋ ମନ ମଇନାରେ, ମୋ ମନ ମନ୍ଦିରରେ ମୁଁ କେବଳ ତମରି ନାଁ ଲେଖିଛି।
ରିଏଲି? ତମେ ମତେ ଏତେ ଭଲ ପାଅ?
Really, I love you, Rohan, I love you.
ତୁ ରେ, ତୁ ରେ, ତୁ ରେ, ହଁ ତୁ ରେ।
ବଧୁ ସଜେଇବି, ସିନ୍ଦୁର ପିନ୍ଧେଇ ତତେ। ଫୁଲ ଡୋରି ବାନ୍ଧି ବଧୁ ସଜେଇବି, ସିନ୍ଦୁର ପିନ୍ଧେଇ ତତେ।
ସାବାସ ନେନା, ସାବାସ। ଲାଇଫ ପାଇଁ ଫିଟ୍ ହେଲା ପରି ଜୀବନ ସାଥୀଟିଏ ବାଛିଛୁ। I am proud of you.
Sir, ଆପଣ?
ହଁ, ଇଏ ମୋ ଭଉଣୀ ନେନା, ଝିଅ ଭିତରେ ହୀରାଟିଏ। ଆଚ୍ଛା ରୋହନ ବାବୁ, ତମେ ମୋ ନେନାକୁ ରିଅଲ ଲଭ୍ କର ନା ଟାଇମ୍ ପାସ୍?
ନାଇଁ ସାର୍, ନେନା ମୋ ରିଏଲ୍ ଲଭ୍।
ହଁ ଭାଇ, ରୋହନ ବହୁତ ଭଲ ପିଲା। ତମେ ଯଦି କଥା କ'ଣ କି, ତମେ ଯଦି ପରମିଶନ ଦବ ତାହେଲେ ଆମେ ଦି ଜଣ ମ୍ୟାରେଜ କରିବୁ।
ଆରେ ମୁଁ ତ ସେଇଆ ଚାହୁଁଛି। ଆଉ ରୋହନ ପରି ଗୋଟେ ଡକ୍ଟର କ୍ୟାଣ୍ଡିଡେଟକୁ ମୁଁ କେମିତି ହାତ ଛଡ଼ା କରିବି?
କିନ୍ତୁ ସାର୍, ମୋ ଭାଇ ଭାଉଜଙ୍କୁ ନ ଜଣେଇ ଏମିତି ମ୍ୟାରେଜ କରିବାଟା କ'ଣ ଠିକ୍ ହବ?
ଓହୋ ରୋହନ ବାବୁ, ସେମାନେ ବାହାଘର ପରେ ବି ଜାଣିବେ। ଆଗ ତମ ଦୁଇ ଜଣଙ୍କ ବାହାଘରଟା ସରିଯାଉ।
ପ୍ଲିଜ ରୋହନ, ତମେ ରାଜି ହେଇଯାଅ। ତମ ସହିତ ମୁଁ ଗୋଟିଏ ଛାତ ତଳେ ଗୋଟିଏ ଘରେ ରହିବାକୁ ଚାହେଁ। ତମକୁ ଛାଡ଼ି ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି।
ଠିକ୍ ଅଛି ସାର୍, ମୁଁ ନେନାକୁ କୋର୍ଟ ମ୍ୟାରେଜ କରିବି।
ଆରେ ଗୁଡ୍, ଭେରି ଗୁଡ୍।
ଭାଇ, ଏଥର ଆମେ ଯିବୁ।
ଯା ମା ଯା। ଆଲୋ ମା, ଲାଇସେନ୍ସ ମିଳିଯିବା ପରେ ମତେ ପଚାରିବାରେ ପ୍ରଶ୍ନ ଉଠୁଛି କୋଉଠୁ? ଏବେ ତ ତମେ ମୁକ୍ତ ଆକାଶର ବିହଙ୍ଗ, ଆଉ ଆଜିଠୁ ତମ ମିଳାମିଶାକୁ କେହି ବି ପ୍ରତିବାଦ କରିବେନି। ଯା ମା ଯା। ଜଗନ ମହାପାତ୍ର, ତୁ ସେଦିନ ମୋ ଯମୁନାଟାକୁ ମୋ ହାତରୁ ଛଡ଼େଇ ନେଲୁ। ଶଳା ନେଲୁ ତ ନେଲୁ, ଶଙ୍ଖା ସିନ୍ଦୁର ଦେଇ ବାହା ମଧ୍ୟ ହେଇଗଲୁ। ଆଉ ମୁଁ ସେଇଦିନରୁ ଶପଥ ନେଇଛି, ତୁ ଯେମିତି ମୋ ସ୍ୱପ୍ନଟାକୁ ଜାଳିଦେଲୁ, ମୁଁ ବି ସେମିତି ତୋ ପରିବାରଟାକୁ ଜାଳି ପୋଡ଼ି ପାଉଁଶ କରିଦେବି।
କାହାକୁ ଜାଳି ପୋଡ଼ି ପାଉଁଶ କରିଦେବ ଭାଇ? କଣ ହେଇଛି ଆଜି ଏତେ ସିରିୟସ ଜଣା ପଡୁଛ?
ଆରେ ସତୀଶ, ତୁ ଏଠି?
ପୋଲିସ ଚାକିରି କରିଛି ପରା। ଦଲାଲ ଯୋଉଠି ପୋଲିସ ଶୁଙ୍ଘି ଶୁଙ୍ଘି ସେଠି ପହଞ୍ଚିଯାଏ।
ତା ମାନେ?
କୁଲ ବ୍ରଦର କୁଲ। ଶୁଣିବାକୁ ପାଇଲେ ଏଇ ପାର୍କ ପଛପଟେ ବ୍ରାଉନ ସୁଗାର ବିଜନେସ୍ ଚାଲିଛି। ସେ ଘନାଘୁଷୁରିଆ ଲୋକମାନେ ଏ ସହରଟା ଉପରେ ନଷ୍ଟ କରିସାରିଲେଣି। ଖାଲି ହାତରେ ପ୍ରମାଣ ନଥିବାରୁ ଚୁପଚାପ ହେଇ ବସିଛି, ନହେଲେ।
ଆରେ ସତୀଶ, ଆରେ ଘନା ଘୁଷୁରିଆ ଗୋଟେ ଭଲ ସମାଜସେବୀ। ଘୁଷୁରି ଚରେଇ ସେ ତା ପେଟ ପୋଷେ, ଆଉ ବଳକା ଅର୍ଥକୁ ସେଇ ଗରିବମାନଙ୍କୁ ବାଣ୍ଟେ। ତତେ ନା ଗୋଟେ ମିଛ କହିଛି ରେ?
ତାକୁ ତମେ କେମିତି ଚିହ୍ନିଲ?
ଆରେ ନା ନା, ମୁଁ ତା ବିଷୟରେ ଏମିତି ଶୁଣୁଥିଲି।
ନା ତା ସହିତ ଘନିଷ୍ଠ ବନ୍ଧୁତା ଅଛି? କୁହ ଭାଇ, କୁହ।
ଆରେ ନା ନା, ତା ସହିତ ମୋର କିଛି ବି ସମ୍ପର୍କ ନାହିଁ। ଆଚ୍ଛା ସତୀଶ, ତୁ ଡ୍ୟୁଟି ସାରିକି ଘରକୁ ଆ, ମୁଁ ଆସୁଛି।
दाल में कुछ तो काला है। ହଉ ଦେଖିବା ତମମାନେ ସବୁ କେତେ ଦିନ ଏ ଇନ୍ସପେକ୍ଟର ସତୀଶକୁ ଫାଙ୍କି ଚାଲିବ।